ଏକ୍ସାଇଟେଡ୍ ଅଛି, ସାଙ୍ଗରେ ଟିକେ ନର୍ଭସ୍ ବି ଅଛି। ବି ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ଜନତା ହିଁ ତାଙ୍କର ଉତ୍ତର ଦେବେ ତାଙ୍କୁ କ'ଣ ଲାଗୁଛି। ଖୁସି ଅଛି, ଏକ୍ସାଇଟେଡ୍ ଅଛି, ସାଙ୍ଗରେ ଟିକେ ନର୍ଭସ୍ ବି ଅଛି, ଯେହେତୁ ପ୍ରତିଥର ଭଳି ଏଥର ବି ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ଆଉ ଆଶା ଯେ ଲୋକମାନେ ଯାହା ବି ହେଇଛି ସେଇଟା ଭଲ ଲାଗୁ, କାରଣ ଅଡ଼ିଓ ଭିଜୁଆଲି ବହୁତ ବଢ଼ିଆ ଆସିଛି ଫିଲ୍ମ। ବାସ୍ ଷ୍ଟୋରିଟା କେମିତି ଲୋକ କନେକ୍ଟ କରୁଛନ୍ତି ସେଇଟା ହିଁ ଦେଖିବାର ରହିଲା। ତ ଆମେ ତ ପୁରା ଚେଷ୍ଟା ଆମେ କରିଛୁ, ବାକି ଆଜି ଜନତା ହିଁ ତାଙ୍କର ଉତ୍ତର ଦେବେ ତାଙ୍କୁ କ'ଣ ଲାଗୁଛି। ସେମାନେ ହିଁ ତାର ଉତ୍ତର ସେଇମାନେ ହିଁ ଦେଇପାରିବେ କି କେମିତି କ'ଣ ଲାଗୁଛି। 28ଟି ସେଣ୍ଟର୍ସରେ ରିଲିଜ୍ ହେଇଛି ଆଜି ଫର୍ଷ୍ଟ ଡେ, ଆଣ୍ଡ ଅଲରେଡ଼ି କିଛି କିଛି ଜାଗାରୁ ବଢ଼ିଆ ରେସ୍ପନ୍ସ ଆସିଲାଣି, ତ ବହୁତ ଖୁସି ଅଛି ସେଥିପାଇଁ। ତ ଆଶା କରୁଛି ଭୁବନେଶ୍ୱର କଟକରେ ବି ଆଜି PVR show ଇଭିନିଂର ପୁରା ହାଉସଫୁଲ୍ ଅଲମୋଷ୍ଟ ଯାଇଛି। ଏଇଟା ତ ପ୍ରିମିୟର ଶୋଟା, ତାପରେ ବି କିଛିଟା ଶୋଜ୍ରୁ ଭଲ ରେସ୍ପନ୍ସ ଆସିଲାଣି। ଆଶା କରୁଛି ଭଲ ଚାଲୁ, ବସ୍ ଭଲ ହିଁ ଲାଗିବ। ମାନେ ଯାଜପୁରରେ କଲ୍ ଆସିଲାଣି କି ଅଲମୋଷ୍ଟ ହାଉସଫୁଲ୍ ହେଇଗଲାଣି। ଯାଜପୁର ରୋଡ଼ରେ, ଟାଉନରେ ବି ଭଲ ଏଇନା ଭିଡ଼ ହେଇଗଲାଣି, ପିଲାମାନେ ଯାଇଛନ୍ତି। ମାଧବରୁ ବି ଭଲ ରେସ୍ପନ୍ସ ଆସୁଛି। ସୁନାବେଡ଼ା ହାଲରୁ ବି କଲ୍ ଆସିଲାଣି ମୋତେ କି ସେଠି ବି ବହୁତ ଲୋକ ଆଜି ଯାଉଛନ୍ତି ସିନେମା ଦେଖିବା ପାଇଁ। ଫିଲ୍ମ ତ ଆମର ସୁଟିଂ ହେଲା, ଇମିଡ଼ିଏଟଲି ପୋଷ୍ଟ ପ୍ରଡକ୍ସନ୍ ସରିଲା, ରିଲିଜ୍ ହେଲା। ଆମର ତ କିଛି ଗ୍ୟାପ୍ ବି ହେଇନି। ଆମର ସରିଲା ପୁରା ଫ୍ଲୋରକୁ ଆସିଲା, ମାନେ ରିଲିଜ୍ ହେଲା। ଆମେ ତ ନଭେମ୍ବର ମାସରୁ ସୁଟ୍ ଆରମ୍ଭ କରିଥିଲୁ। ତ ମୁଁ ବାସ୍ ସେଇ ଅନୁରୋଧ କି ଭାଇ, ଫିଲ୍ମ ଆସିଗଲାଣି, ଆପଣ ରିଭ୍ୟୁଜ୍ ଦେଖନ୍ତୁ, ଫିଲ୍ମର ପୋଷ୍ଟର୍ସ ଦେଖନ୍ତୁ, ଟିଜର ଟ୍ରେଲର ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆସନ୍ତୁ ଦେଖିବା ପାଇଁ ଓଡ଼ିଆ ସିନେମା, ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ। ଓଡ଼ିଆ ସିନେମା ଏବେ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇ ଯାଉଛି, ତ ଆପଣଙ୍କ ଭଲ ପାଇବା ନିହାତି ଦରକାର। ଏ ସିନେମାରେ ପାଇଛି, ଏ ସିନେମା ତ ଏବେ ରିଲିଜ୍ ହେଉଛି, ତ ଆଶା କରୁଛି ଅନ୍ୟ ଅଲଗା ଚରିତ୍ରକୁ ଯେମିତି ଲୋକମାନେ ପସନ୍ଦ କରିଛନ୍ତି ଏଇଟାକୁ ବି କରନ୍ତୁ, because ଏଇଟା one of my favourite performances ଯେତେ ମୋ ଲାଇଫ୍ରେ ଯେତେ ବି କାମ କରିଛି। ତ ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି କି ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି। ହଁ, ପରଫର୍ମାନ୍ସ ଦୃଷ୍ଟିରୁ ମୁଁ ବହୁତ କନଫିଡେଣ୍ଟ ଅଛି କି ମୋ କାମ ମୁଁ ଭଲ କରିଛି, କିନ୍ତୁ ସବୁବେଳେ ଗୋଟେ ମାନେ ମୋତେ ଲାଗେ କି ମୁଁ ସବୁବେଳେ କିଛି ଗୋଟେ ନୂଆ କରିବି, ବେଟର୍ କରିବି, ତ ସେଇ ଆଶାରେ ସବୁବେଳେ ଥାଏ।